ଭିଡିଓରେ କିଛି ଦେଖାଉନଥିବ, ଖାଲି ଗୋଟେ ଟ୍ରିମର ଦେଖାଉଥିବ। ଆପଣ ଭାବିବେ ଏଇଟା କଣ ଦେଖାହଉଛି। ଆଜିର ଭିଡିଓରେ ନା ଆମେ ଡିଜୋର ଟ୍ରିମର କିଟ୍ ପ୍ରୋ ର ଅନବକ୍ସିଂ ଆଉ ରିଭ୍ୟୁ କରିବାକୁ ଯାଉଛେ। ଏଇଟା ହଉଛି ଗୋଟେ ପ୍ରୋ ମଡେଲ ଟ୍ରିମର। ଆଉ ସବୁଠୁ ବେଷ୍ଟ ଜିନିଷ ହଉଛି ନା, 5 ଇନ୍ 1 ଆଧରେ କାମ ଆପଣ କରିପାରିବେ। ମାନେ ଗୋଟେ ଟ୍ରିମର ଆପଣ ପାଞ୍ଚଟି କାମ କରି ନେଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡିଓକୁ। ଭିଡିଓଟି ପସନ୍ଦ ଲାଗିଲେ ଭିଡିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ଆଜିର ଏ ଭିଡିଓରେ ଆପଣ ଯେତେ ପାରିବେ ସେତେ ଲାଇକ୍ କମ୍ପ୍ଲିଟ କରିନେବେ। ତ ଆମ ପାଖରେ ଆଗରୁ ଯୋଉଟା ଥିଲା, ସେଇଟା ହଉଛି ଡିଜୋ ଟ୍ରିମର କିଟ୍, ବଟ୍ ଆର ଏବେ ବଡ ଭାଇ ଆସିଯାଇଛି, ଯାହାର ନାଁ ହଉଛି ଡିଜୋ ଟ୍ରିମର କିଟ୍ ପ୍ରୋ। ଆଉ ଏଇଟା ହଉଛି ଏକ 5 ଇନ୍ 1 ଟ୍ରିମର, ମାନେ ଗୋଟିଏ ଟ୍ରିମରରେ ଆପଣ ପାଞ୍ଚଟା କାମ କରିପାରିବେ। ତଳେ ଆପଣଙ୍କୁ ରିଅଲମି ଟେକ୍ ଲାଇଫ ର ବ୍ରାଣ୍ଡିଂ ମଧ୍ୟ ଦେଖିବାକୁ ମିଳୁଛି। ଏପଟ ସାଇଡରେ ଆମକୁ ଟ୍ରିମରରେ କଣ କଣ ଫିଚର ମିଳୁଛି, ବେସିକାଲି ମେନ୍ ଫିଚର ସେ ଜିନିଷ ମେନସନ କରାଯାଇଛି। ଆ ଦେହରେ ଆପଣ 0.5 mm ରୁ ଷ୍ଟାର୍ଟ କରିକି 40 ଲେନ୍ଥ ପର୍ଯ୍ୟନ୍ତ ଆକୁ ୟୁଜ କରିପାରିବେ। ଆଉ ଏଇଟା ହଉଛି 5 ଇନ୍ 1 ଟ୍ରିମର। ଯେମିତି ମୁଁ ଆପଣଙ୍କୁ କହିଲି, ଯଦି ଆପଣଙ୍କୁ ଥରେ ଫୁଲ ଚାର୍ଜ କରୁଛନ୍ତି, ତାହେଲେ 280 ମିନିଟ ପର୍ଯ୍ୟନ୍ତ ଆକୁ ଆପଣ ୟୁଜ କରିପାରିବେ। ତା ସହିତ ଏଥିରେ ଆପଣ ଟାଇପ ସି ଚାର୍ଜିଂ ଦେଖିବାକୁ ମିଳୁଛି। ତା ସହିତ ଏଥିରେ ଆପଣ ଟ୍ରାଭେଲ ଲକ୍ ଦେଖିବାକୁ ମିଳୁଛି। ତା ସହିତ ଏଇଟା ହଉଛି IPX5 ଫୁଲି ୱାସେବୁଲ। ଆଉ ବକ୍ସ ର ପଛପଟେ ଆପଣଙ୍କୁ ବେସିକାଲି ମେନ୍ ମେନ୍ ଜିନିଷ ମେନସନ କରି, ଯେମିତିକି ଆର କଲର କଣ, ଆଉ ଆପଣଙ୍କର ପ୍ରାଇସ୍ କେତେ, କେତେ ପାୱାର ରହୁଛି। ଆଉ ଆପଣ ଦେଖିପାରୁଥିବେ, ଆର ପ୍ରାଇସ୍ ଏଠି ମେନସନ ହେଇଛି ₹3499, କିନ୍ତୁ ପ୍ରକୃତରେ ଆ ପ୍ରାଇସ୍ ଏତେ ନୁହଁ। ଆର ଯେତିକି ପ୍ରାଇସ୍ ଅଛି ନା, ତାଠୁ ବି ଆପଣ ଶସ୍ତାରେ ପାଇପାରିବେ। ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରାଇସ୍ ବିଷୟରେ ପୁରା ଡିଟେଲ୍ସ ଜଣେଇଦେବି। ଏବେ ବକ୍ସ ଟି ମୁଁ ଏଠି ଓପନ କରୁଛି। ବକ୍ସର ସାଇଜ ଟିକେ ବଡ ଅଛି। ବକ୍ସ ଟିକୁ ମୁଁ ଏଠି ଓପନ କରୁଛି। ଟାଣ। ଓପନ କଲା ପରେ ଆରି ଭିତରେ ହିଁ ଆମର ବେସିକାଲି ସବୁ ଜିନିଷ ରହିଛି, ଯୋଉଟା କି ମୁଁ ଗୋଟେ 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 ଆପଣଙ୍କୁ ଏବେ ବାହାର କରିକି ସବୁ ଦେଖେଇ ଦେଇ, ବ୍ୟସ୍ତ ହୁଅନ୍ତୁନି। ଏଇଟା ହଉଛି ଆମର ଡିଜୋ ଟ୍ରିମର କିଟ୍ ପ୍ରୋ ର ୟୁଜର ମାନୁଆଲ। ଟୋଟାଲ ଆପଣଙ୍କୁ ନା ମୁଁ ଦେଖେଇ ଦଉଛି। ଦେଖନ୍ତୁ, ବେସିକାଲି ପୁରା ଡିଟେଲ୍ସ ରେ ଆପଣଙ୍କୁ ଲେଖା ହେଇଯାଇଛି କେମିତି କଣ ୟୁଜ କରିବେ, କଣ ସବୁ ଫଙ୍କସନ ଆପଣଙ୍କ ଆ ଭିତରେ ଦେଖିବାକୁ ମିଳୁଛି। ମେନ୍ ଜିନିଷ ଆରି ଭିତରେ ହିଁ ଆମର ସବୁ ଜିନିଷ ରହିଛି। ଦେଖିପାରୁଥିବେ କିଭଳି ସଜା ହେଇକି। ଆ ଦେହରେ କଣ କଣ ଜିନିଷ ଅଛି, ଏ ସବୁ ଜିନିଷ ମୁଁ ଆପଣଙ୍କୁ ଜଣେଇ ଦଉଛି। ଆପଣ ଚାହିଁଲେ ଏଥିରେ ବିୟର୍ଡ ସେଭିଂ ହେଇପାରିବେ। ସବୁଠୁ ବଡ କଥା ହଉଛି ବିୟର୍ଡ ସେଭିଂ ହେଇପାରିବେ, ବଡି ହେୟାର କୁ ମଧ୍ୟ ରିମୁଭ କରିପାରିବେ, ନାକ କାନର ଚୁଟି ମଧ୍ୟ ଆପଣ ରିମୁଭ କରିପାରିବେ। ତା ସହିତ ଆପଣ ଯଦି ବଡ ବଡ ଦାଢି ରଖି ଷ୍ଟାଇଲିଶ ଲୁକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ ଏଠି ୟୁଜ କରି ନେଇପାରିବେ। ଯୋଉଟା କି ଦେଖନ୍ତୁ, ଏଇଟା ହଉଛି ଆର ବଡ ଟିଥ୍। ଆପଣ ଯଦି ବଡ ବଡ ଟିକେ ବିୟର୍ଡ ରଖିବା ପାଇଁ ଚାହୁଁଛନ୍ତି, ଯୋଉଟା କି ଆପଣ ଚାହିଁଲେ ଏଇଟାକୁ 20 ରୁ 40 mm ପର୍ଯ୍ୟନ୍ତ ୟୁଜ କରିପାରିବେ। ଏଇଟା ହଉଛି ସେଇଟା ଆର। ଆଉ ଗୋଟେ ସାଇଡ, ଆଉ ଗୋଟେ ଏଇଟା ଯୋଉ ଅଛି, ଏଇଟା କଣ ମୁଁ ଆପଣଙ୍କୁ ଜଣେଇ ଦଉଛି। ଏଇଟା ହଉଛି ଆମର ଯୋଉ ବିୟର୍ଡ ଆମେ ଯୋଉ ଟ୍ରିମ୍ କରିବା, ଯୋଉଟା କି 0.5 ରୁ 20 mm ପର୍ଯ୍ୟନ୍ତ ଆପଣ ଆକୁ ୟୁଜ କରିପାରିବେ। ଏଗୁଡା ମୁଁ ସବୁ ସାଇଡରେ ରଖୁଛି। ତାପରେ ଆମକୁ କଣ କଣ ଆ ଭିତରେ ସବୁ ଜିନିଷ, ସବୁ ଜିନିଷ ମୁଁ ଆପଣଙ୍କୁ ଏକାଳେ ଦେଖେଇଦେବି। ତା ସହିତ ଏଇଟା ହଉଛି ଆମର ନୋଜ ଯୋଉ ଚୁଟି, ତାକୁ ଆମେ ରିମୁଭ କରିବା ପାଇଁ। ଆଉ ଏଇଟା ହଉଛି ଗୋଟେ ନୂଆ ଜିନିଷ ଆସିଛି, ଯୋଉଟା କି ଏଇଗୁଡା ହଉଛି ପ୍ରୋ ଜିନିଷ। ଏଥିରେ ସବୁ କିଛି ଜିନିଷ ପ୍ରୋ ଜିନିଷ ରହିଛି। ଏଥିରେ ଆପଣ ଚାହିଁଲେ ବଡି ହେୟାର କୁ ରିମୁଭ କରିପାରିବେ। ତା ସହିତ ଏଥିରେ ଆପଣ ସେଭିଂ ମଧ୍ୟ ହେଇପାରିବେ। 5 ଇନ୍ 1 ନା, ପାଞ୍ଚଟା ଜିନିଷ ଆପଣଙ୍କୁ ୟୁଜ କରିପାରିବେ। ତା ସହିତ ଆଉ ଗୋଟେ ମେନ୍ ଜିନିଷ ହଉଛି ଯୋଉଟା କି ଆର ହଉଛି ବ୍ଲେଡ। ଆପଣଙ୍କୁ ଦେଖିବାକୁ ମିଳୁଛି, ଏଥିରେ ଯୋଉ ବ୍ଲେଡ ୟୁଜ କରାଯାଇଛି ନା, ଏମିତି ସେମିତି କୌଣସି ବ୍ଲେଡ ୟୁଜ କରାଯାଇନି। ଏଥିରେ grade 420 stainless steel blade use କରାଯାଇଛି, ଯୋଉଟା କି ଏଇଟା ଗଲା ବ୍ଲେଡ। ତ ଯେମିତି ଦେଖିପାରୁଥିବେ, ଆପଣଙ୍କୁ ଏଠି ପାଞ୍ଚଟି ଜିନିଷ ମିଳିଗଲା। ସାଇଡରେ ରଖିଛି, ଏଠି ତିନିଟା, ଏଠି ଦିଟା, ପାଞ୍ଚଟି ଜିନିଷ। ତା ସହିତ ଏଠି ଆପଣଙ୍କୁ ଅଏଲ ମଧ୍ୟ ଗୋଟେ ଦେଖିବାକୁ ମିଳୁଛି, ଯୋଉଟା କି ଆପଣ ଜାଣିଥିବେ ଏଇଟା ହଉଛି ଫୁଲି ୱାସେବୁଲ। ସବୁବେଳେ ଯଦି ଆପଣ ଧୁଆ ଧୁଇ କରିବେ, ତାହେଲେ ଆପଣଙ୍କ ଜାମ୍ ନିହାତି ଭାବରେ ହବ। ଯେତେବେଳେ ଜାମ୍ ହବ, ଆପଣ ଆଧରୁ ଠୋପାଏ ପକେଇଦେଲେ ପୁଣି ଆପଣ ପୁରା ସ୍ମୁଥ ଚାଲିବ। ତା ସହିତ ଏଥିରେ ଆପଣଙ୍କୁ ଗୋଟେ ବ୍ୟାଗ ମଧ୍ୟ ଦେଖିବାକୁ ମିଳୁଛି। ଆପଣ ଆପଣଙ୍କ ଟ୍ରିମରକୁ ସେଫଲି ଆ ଭିତରେ ରଖିପାରିବେ। ବ୍ୟାଗ ର କ୍ୱାଲିଟି ମଧ୍ୟ ମତେ ବହୁତ ହି ବଢିଆ ଲାଗୁଛି। ଆଉ ତା ସହିତ ଆମକୁ ଦେଖିବାକୁ ମିଳୁଛି ଗୋଟେ ଚାର୍ଜିଂ କେବୁଲ ବୋଧେ। ଚାର୍ଜିଂ କେବୁଲ ବି ଆମର ବୋଧେ ଟାଇପ ସି ଥିବ। ଆମକୁ ଯୋଉଟା ମିଳୁଛି, ସେଟା ହଉଛି ଟାଇପ ସି ର ଚାର୍ଜିଂ କେବୁଲ। ଏଇଠି ହେଲା ଆମର ମେନ୍ ଜିନିଷ ବାହାରିଲା, ଯୋଉଟା କି ଟ୍ରିମର। ଏଇଟା ହିଁ ଆମର ମେନ୍ ଟ୍ରିମର। ଆରେ ବାହ, ହାତରେ ଧରିଲା ବେଳକୁ ହିଁ ଲାଗୁଛି ଗୋଟେ ପ୍ରିମିୟମ ଫିଲ୍ ଲୁକ୍। ଆଉ ଆର ଦେଖିପାରୁଥିବେ, ଏଠି ଗୋଟେ ନୂଆ ପ୍ରକାର ଡିଜାଇନ ମଧ୍ୟ ଲାଗୁଛି, ଯୋଉଟା କି ଆପଣଙ୍କୁ ଦେଖିଲା ବେଳକୁ ହିଁ ଲାଗୁଛି ହଁ, ଗୋଟେ ପ୍ରିମିୟମ କ୍ୱାଲିଟି। ଏଠି ମଧ୍ୟ ଆପଣଙ୍କୁ ଡିଜୋର ବ୍ରାଣ୍ଡିଂ ଦେଖିବାକୁ ମିଳୁଛି। ଆଉ ଏଇଠି ହିଁ ଆପଣ କମେଇବେ, ବଢେଇବେ ଯେ ଆପଣ କେତେ ନମ୍ବର ରଖିବେ, କେତେ mm ପର୍ଯ୍ୟନ୍ତ ରଖିବେ, ସେଇଟା ଆପଣ ଏଠୁ କମ ବଢା କରି ନେଇପାରିବେ। ଆଉ ଏଇଟା ହଉଛି ଆପଣଙ୍କ ଅନ୍ ଅଫ୍। ଆଉ ଏଇଗୋଟା ହିଁ ଆପଣଙ୍କୁ ଆଦେହରେ ଟ୍ରାଭେଲ ଲକ୍ ଦେଖିବାକୁ ମିଳୁଛି ନା, ଦେଖିପାରୁଥିବେ ଏବେ ଲକ୍ ଅଛି। ତା ସହିତ ବଡ କଥା ହଉଛି, ଏଥିରେ ଆପଣଙ୍କୁ ଗୋଟେ ଇଣ୍ଡିକେଟର ଦେଖିବାକୁ ମିଳୁଛି, ମାନେ ଚାର୍ଜିଂ ଇଣ୍ଡିକେଟର, କେତେ ପରସେଣ୍ଟ ଚାର୍ଜ ଅଛି ସେଇଟା ମଧ୍ୟ ଆପଣ ଦେଖିପାରିବେ। ମୁଁ ଆପଣଙ୍କୁ ଆଗକୁ ଦେଖେଇଦେବି। ତା ସହିତ ଏଠି ତଳେ ଆପଣ ଦେଖିପାରୁଥିବେ ଚାର୍ଜ ଲଗେଇବା ପାଇଁ ର ପୋର୍ଟ। ଆପଣ ଏଇଠି କେବୁଲ ଲଗେଇକି ଚାର୍ଜ କରି ନେଇପାରିବେ। ତ ଏବେ ଏଇଟା ଟ୍ରାଭେଲ ଲକ୍ ଅଛି, ତ ଟ୍ରାଭେଲ ଲକ୍ ଟି ହୋଲ୍ଡ କରିକି ଧରିଲେ ଆମର ଟ୍ରାଭେଲ ଲକ୍ ଟି ଖୋଲିଯିବ। ଟ୍ରାଭେଲ ଲକ୍ ଖୋଲିଗଲା ଆଉ ଏଇଟା ମଧ୍ୟ ଷ୍ଟାର୍ଟ ହେଇଗଲା। ସବୁଠୁ ବଡ କଥା ହଉଛି, ଦେଖନ୍ତୁ, ଏଥିରେ ଏବେ ଅଛି 60% ଚାର୍ଜ, ଯୋଉଟା କି ଚାର୍ଜ ମଧ୍ୟ ଦେଖେଇ ଦଉଛି ବର୍ତ୍ତମାନ 60% ଅଛି ବୋଲି। ଏଇଟା ବନ୍ଦ କଲି, ଅନ୍ କଲି, କେତେ ପରସେଣ୍ଟ ଚାର୍ଜ ଅଛି ଆପଣ ସେଟା ଜାଣି ନେଇପାରିବେ। କିନ୍ତୁ ଏଠି ଦେଖାଉଛି 60% ଚାର୍ଜ। ଆଉ କଣ ଦରକାର ଭାଇ? ଯଦି ଆପଣ ଜାଣି ନେଇ ପାରିବେ, ଖାଲି ଟିପି ଦେବେ, ଦେଖି ପାରିବେ ଆପଣଙ୍କ ଟ୍ରିମରରେ କେତେ ପରସେଣ୍ଟ ଚାର୍ଜ ଅଛି, ଆଉ ଆପଣଙ୍କ କିଛି ବି ଟେନସନ ରହିବନି। ଟ୍ରିମର ର ସାଉଣ୍ଡ ପୁରା କମ, ମାନେ ପୁରା ସାଇଲେଣ୍ଟ କହିଲେ ଚଳେ। ମାନେ ଟ୍ରିମର ଯୋଉ ଏ ଟାଇପ ର ସାଉଣ୍ଡ କରେ ନା, ଏଇଟା ଏତେ ବି ସାଉଣ୍ଡ କରୁନି। ଏଇଟା ୟୁଜ କରିବା ମଧ୍ୟ ବହୁତ ହି ଇଜି। ଆପଣ ନର୍ମାଲ ଦେଖିପାରୁଥିବେ, ଏମିତି ଲଗେଇକି ପୁଶ କରିଦେଲେ ଏଇଟା ଦେଖିପାରୁଥିବେ ଲାଗିଗଲା। ଆଉ ଆପଣ ଏଇଟା ଅନ୍ କଲେ ଆପଣଙ୍କ ଏଇଟା ଅନ୍ ହଉଛି। ସାଉଣ୍ଡ ମଧ୍ୟ ବହୁତ ହି ଆସ୍ତେ। ଦେଖିପାରୁଥିବେ, ମୁଁ ଏଠି ମାଇକ୍ ଦେଇଛି ପୁରା ପାଖରେ, ଆପଣଙ୍କୁ ସାଉଣ୍ଡ ବି ଏତେ ଜୋରେ ଶୁଣା ହିଁ ଯିବନି। ମାନେ ମୁଁ ଆପଣଙ୍କୁ ଏବେ ଏଠି ଚାର୍ଜ ଲଗେଇକି ଦେଖାଉଛି, ସିମ୍ପଲି ଦେଖିପାରୁଥିବେ। ଏବେ ଚାର୍ଜରେ ଲଗେଇଲି, ଏବେ ଚାର୍ଜ ଅନ୍ କଲି, ଦେଖିପାରୁଥିବେ ଆପଣ ଏଠି ଚାର୍ଜିଂ ର ଇଣ୍ଡିକେଟର ବି ଦେଖେଇଲା, ମାନେ ପ୍ଲଗ ହେଲା ବୋଲି। ଆଉ ଏବେ ମୁଁ ଆପଣଙ୍କୁ ଜଣାଉଛି ନା, ଯଦି ଆପଣଙ୍କୁ ଥରେ ଫୁଲ ଚାର୍ଜ କରିବେ, ତାହେଲେ ଆପଣଙ୍କୁ 280 ମିନିଟ ପର୍ଯ୍ୟନ୍ତ ୟୁଜ କରିପାରିବେ। 280 ମିନିଟ ମାନେ ଆପଣ ବୁଝୁଛନ୍ତି ତ? ମାନେ ମ୍ୟାକ୍ସିମମ୍ ଆପଣ ଆକୁ ଥରେ ଫୁଲ ଚାର୍ଜ କଲେ 3ରୁ 4 ମାସ ପର୍ଯ୍ୟନ୍ତ ଆପଣଙ୍କୁ ୟୁଜ କରିପାରିବେ। ମ୍ୟାକ୍ସିମମ୍ ମାସକୁ ୟୁଜ କରି କରି କେତେ ଥର ୟୁଜ କରିବା? 2ରୁ 3 ଥର ୟୁଜ କରିବା। ଆଉ ଗୋଟେ ଥର ଯଦି ଆମେ ୟୁଜ କରିବା, କେତେ ଟାଇମ ଆମକୁ ଲାଗିବ? ମ୍ୟାକ୍ସିମମ୍ 15 ମିନିଟ ଲାଗିବ, 15ରୁ 20 ମିନିଟ। କିନ୍ତୁ ଯଦି ଆପଣଙ୍କୁ ଥରେ ଫୁଲ ଚାର୍ଜ କରୁଛନ୍ତି, 280 ମିନିଟ ପର୍ଯ୍ୟନ୍ତ ୟୁଜ କରିପାରିବେ। ତା ସହିତ ଏଥିରେ ଆପଣଙ୍କୁ ଫାଷ୍ଟ ଚାର୍ଜିଂ ର ବି ସପୋର୍ଟ ରହିଛି। ଦେଖିପାରୁଥିବେ, 60% ଚାର୍ଜ ହେଇଥିଲା ନା, ସାଙ୍ଗେ ସାଙ୍ଗେ 61% ମଧ୍ୟ ହେଇଯାଇ ପାରିଲା ଫାଷ୍ଟ ଚାର୍ଜିଂ। ଆଉ ଡିଜିଟାଲ ବ୍ୟାଟେରୀ ଇଣ୍ଡିକେଟର ତ ରହିଛି, ଆଉ ଆପଣଙ୍କୁ ଏଥିରେ କିଛି ବି ପ୍ରୋବ୍ଲେମ ନାହିଁ। ତା ସହିତ ଟ୍ରାଭେଲ ଲକ୍ ର ଆପଣଙ୍କୁ ଫିଚର ଦେଖିବାକୁ ମିଳୁଛି, ଯୋଉଟା କି ମୁଁ ଆପଣଙ୍କୁ ଦେଖେଇ ଦଉଛି। ଟ୍ରାଭେଲ ଲକ୍ ର ଫିଚର, ଯଦି ଆପଣ ଆକୁ ହୋଲ୍ଡ କରି ଧରିବେ ନା, ଆପଣଙ୍କର ଏଇଟା ଟ୍ରାଭେଲ ଲକ୍ ହେଇଯିବ। ତ ଦେଖନ୍ତୁ, ଏଇଟା ଏବେ ବର୍ତ୍ତମାନ ଟ୍ରାଭେଲ ଲକ୍ ହେଇଗଲା। ତେଣୁ ବ୍ୟାଗ ରେ ପୁରେଇକି କୁଆଡେ ନଉଛନ୍ତି, ବାଉଳାରେ ବି ଯଦି ଆକ୍ସିଡେଣ୍ଟାଲି ଚିପି ଚାପି ହେଇଯାଉଛି ନା, ତାହେଲେ ବି ଆପଣଙ୍କର ଏଇଟା ଅନ୍ ହବନି। ଟ୍ରାଭେଲ ଲକ୍ ଖୋଲିବା ପାଇଁ ହେଲେ ଆକୁ ହିଁ ଆପଣଙ୍କୁ ଏମିତି ହୋଲ୍ଡ କରି ଧରିବାକୁ ପଡିବ। ହୋଲ୍ଡ କରି ଧରିଲେ ଆପଣ ଟ୍ରାଭେଲ ଲକ୍ ଅନ୍ ହେଇଯିବ। ତାପରେ ଆପଣଙ୍କର ପୁଣି ଆପଣ ଆକୁ ୟୁଜ କରି ନେଇପାରିବେ। ଷ୍ଟେନଲେସ୍ ଷ୍ଟିଲ୍ ଦେଖିବାକୁ ମିଳୁଛି। 50% ସାର୍ପର, 40 ଲେନ୍ଥ ରୁ ଆରମ୍ଭ କରିକି 0.5 mm ପର୍ଯ୍ୟନ୍ତ ଆପଣ ଆକୁ ୟୁଜ କରିପାରୁଛନ୍ତି। ଫୁଲି ୱାସେବଲ ମଧ୍ୟ ଆପଣଙ୍କର ଏଇଟା ରହୁଛି। ଦେଖନ୍ତୁ, ଜଷ୍ଟ ମୁଁ ଏଠି ହାତରେ କିଛି ହେୟାର ଅଛି, ସେଇଟାକୁ ମୁଁ ଆପଣଙ୍କୁ ରିମୁଭ କରିକି ଦେଖେଇ ଦଉଛି। ଆଉ ଏଇଟାକୁ ଅନ୍ କଲି, ଆଉ ଦେଖନ୍ତୁ, ହାତରେ ଜଷ୍ଟ ଏଠି ମୋର ହେୟାର ଅଛି, ଆଉ କେବଳ ମୁଁ ଏଟାକୁ ଏମିତି ଚଲେଇବି, ଦେଖିବେ ପୁରା ସବୁତିକ ରିମୁଭ ହେଇଯିବ। ଦେଖନ୍ତୁ, ଇଏ ତ ଓଭରଅଲ ଆପଣ ଜାଣିଲେ ଟ୍ରିମର ବିଷୟରେ। ତ ଏବେ ଆର ପ୍ରାଇସ୍ କେତେ କଣ, ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ ଜଣେଇ ଦଉଛି। ଏଇଟା ଆପଣ କୋଉଠୁ କେତେ ଟଙ୍କାରେ ବାୟ କରିନେଇ ପାରିବେ? ଆପଣ ଚାହିଁଲେ ଏଇଟାକୁ ଫ୍ଲିପକାର୍ଟରୁ ହିଁ ବାୟ କରିନେଇ ପାରିବେ। ଆର ସେଲ୍ ଆପଣଙ୍କୁ ଅକ୍ଟୋବର 20 ତାରିଖରୁ ଦେଖିବାକୁ ମିଳିବ। ଅକ୍ଟୋବର 20 ତାରିଖ ଦିନ 12ଟା ବେଳେ, ଦିନ 12ଟା ବେଳେ ଆର ଫାଷ୍ଟ ସେଲ୍ ଷ୍ଟାର୍ଟ ହଉଛି। ଜାଣି ରଖନ୍ତୁ, ଆର ପ୍ରାଇସ୍ ହଉଛି 1799 ଟଙ୍କା। କିନ୍ତୁ ଟିକେ ଅପେକ୍ଷା କରନ୍ତୁ, ଆର ପ୍ରାଇସ୍ ସିନା 1799 ଟଙ୍କା, କିନ୍ତୁ ଯୋଉମାନେ ଆକୁ ଫାଷ୍ଟ ସେଲରେ, ମାନେ ଏହି ଅକ୍ଟୋବର 20 ତାରିଖ 12ଟା ବେଳେ ଯେତେବେଳେ ଆର ଫାଷ୍ଟ ସେଲ୍ ଷ୍ଟାର୍ଟ ହବ ଦିନ 12ଟା ବେଳେ, ଯଦି ଆପଣ ଫାଷ୍ଟ ସେଲରେ ଆକୁ ବାୟ କରିବେ, ତାହେଲେ ଆପଣ ଆକୁ ଚାହିଁଲେ 1499 ଟଙ୍କାରେ ପାଇଯାଇ ପାରିବେ। ଆଜ୍ଞା ହଁ, ମାତ୍ର 1499 ଟଙ୍କା। ତା ସହିତ ଆହୁରି ବହୁତ ସାରା ଲୋକଙ୍କୁ ମଧ୍ୟ 1399 ଟଙ୍କାରେ ମିଳିଯାଇପାରେ। ଏହି ଭିଡିଓର ଡିସ୍କ୍ରିପସନରେ ମୋର ବାୟ ଲିଙ୍କ ଦେଇଦଉଛି, ଆପଣ ଏଠି ସେଠି କୋଉଠି ଖୋଜିବା ଦରକାର ନାହିଁ। ଭିଡିଓର ଟାଇଟଲ ଉପରେ କ୍ଲିକ୍ କରନ୍ତୁ, ଡିସ୍କ୍ରିପସନ ଖୋଲିଯିବ। ସିମ୍ପଲି ଆପଣ ସେଇଠି କ୍ଲିକ୍ କରିକି ଡାଇରେକ୍ଟ ଏ ଲିଙ୍କ ଭିତରୁ ଯାଇପାରିବେ। ଆଉ ଅପେକ୍ଷା କରିଥାନ୍ତୁ, ଅକ୍ଟୋବର 20 ତାରିଖ ଦିନ 12ଟା ବେଳେ ଯେତେବେଳେ ବି ଆପଣ କ୍ଲିକ୍ କରିକି ସେଇଠି ଆପଣ ପ୍ରାଇସ୍ ଜାଣି ନେଇପାରିବେ। ଆଉ ଆପଣ ସେଇଠୁ ଚାହିଁଲେ ଯଦି ବାୟ କରିବା ପାଇଁ ଚାହୁଁଛନ୍ତି, ଆରାମସେ ବାୟ କରି ନେଇପାରିବେ ପୁରା ପ୍ରୋ ମଡେଲ।